ୱାଓ!
କେମିତି କରନ୍ତି ମୁଁ ଏରା କଣ ଜାଣିଛି?
ଦେଖନ୍ତୁ, ଅବିକା କ୍ରିଷ୍ଣା ସହିତ ପୁରା ନମ୍ବର ୱାନ୍।
ସିଧାରେ ମାରୁବେ। ଏଇ ସିଧା ମାରିବ।
ହ୍ୟାଲୋ, ହାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଅମନ, ଆଜିର ବ୍ଲଗ୍ ସ୍ୱାଗତ କରୁଛି। ଅବିକା ବାହାରିଲି, କୁଆଡ଼େ କୁଆଡ଼େ ଯିବା? କୁଆଡ଼େ ଯିବା?
ଜଗତପୁର।
ହଉ, ଚାଲ। ଆଉ ଆଗ ଫାଇନାଲି କ୍ଷୀର ଆଣିବା, ତାପରେ ଯିବା ଜଗତପୁର। ଗାଇସ୍, ଅବିକା ବାହାରିଗଲୁ। ମୋର ଲେଟ୍ ହେଲାଣି କାମ ପାଇଁ, ତଥାପି କିନ୍ତୁ ତା କାମ କରିବାକୁ ପଡ଼ୁଛି। ଆପଣ କରିବା। କ୍ଷୀର ଦେଇଦେଲୁ ଘରେ?
ହଁ, ଗନ୍ଧିଆ କଣ ଗୋଟେ।
ଫାଇନାଲି ଆମେ ମହାନଦୀ ବ୍ରିଜ୍ ଚଢ଼ିଲୁ। ତାପରେ ଦେଖାଯାଉ ଜଗତପୁର କେତେବେଳେ ପହଞ୍ଚୁଛୁ। ଆଉ ଗାଇସ୍, ଦେଖୁଥିବେ ଜବରଦସ୍ତ ଭିଡ଼। ଫାଇନାଲି ଗାଇସ୍, ଏବେ ସବୁ ଜିନିଷ କାମ ସରିଗଲା, ଲେନ୍ସ ବି ଦିଆଗଲା ବିଶାଲ। ତ ଜଗତପୁର ବାହାରିଲୁ ଶୀଘ୍ର। ଦେଖନ୍ତୁ ମହାନଦୀ ବ୍ରିଜ୍। ବ୍ରିଜ୍ର ଆରମ୍ଭ। ଗାଡ଼ି ଚଲେଇଲା ବେଳେ ଫୋନ୍ ୟୁଜ୍ କରିବା କଥା ନୁହଁ। ଟ୍ରାଏ କରୁଛୁ, ପହଞ୍ଚିବା ସାଙ୍ଗେ ସାଙ୍ଗେ, ପହଞ୍ଚିଲା ପରେ ଡିଟେଲ୍ ସେୟାର କରିବୁ। ଫାଇନାଲି ଗାଇସ୍, ଘରେ ଆସି ପହଞ୍ଚିଲି। ମୁହଁ ଫୁହଁ ଧୋଇକି କାମରେ ବାହାରି ଯିବା।
କାହିଁକି ସେମିତି ଯା।
ଆମର ଆସିଗଲାଣି ସାପ, ସାପ ଦି ସାକ ସାପ।
ମୁଁ ନଉଛି ଗୋଟେ। ଗାଇସ୍, ଗୋଟେ କମେଣ୍ଟ କରିବ, ଏଇଟା ମତେ ଦେବା କଥା ନା ନାହିଁ? ଏମିତି ଇଏ ଭଲ ଲୋକ ହେଇତ ମତେ ଦେବେ। ମୁଁ ଦେଖନ୍ତୁ ଆଜି opening ହଉଛି।
ତୋର ଏକ୍ଜାମରେ ଯଦି 100ରୁ 100 ଆଣିବୁ, 99, 90+ ଆଣିବୁ ତ ଦେଇଦେବି।
ଦେଇଦବୁ?
90+ ହେଲେ।
ଆଣିଦେବି, ଦେଇଦବୁ।
ସବୁ ଯାକରେ।
କିଛି ଲାଭ ନାହିଁ 90+ ଆଣି।
90+ ଆଣୁ।
ବେଶୀ ଆଣିବାକୁ ପଡ଼ିବ।
ଡେଲି ଡେଲି ଅଭ୍ୟାସ କଲେ ହବ ନା, ମନକୁ ଗୋଟେ ଦିନରେ ହେଇଯିବ।
ତ ହ୍ୟାଲୋ ଗାଇସ୍,